ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନରେ ବାଲେଶ୍ୱର ସଦରରେ ବିଭିନ୍ନ ୱାର୍ଡରେ ମାରାଥନ ପ୍ରଚାର ଓ ପ୍ରସାର ଜାରି ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ନବୀନ ପଟ୍ଟନାୟକଙ୍କ ନିର୍ମଳ ଓ ସ୍ଥିର ଶାସନ ପାଇଁ ଓଡ଼ିଶାର ବିକାଶ ଧାରା ଜାରି ରହିଥିବା ବେଳେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ବିଜେଡିର ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି। ଏଥିସହିତ ବିଭିନ୍ନ କର୍ମୀ ସମ୍ମିଳନୀ ଓ ରାଲି ମାଧ୍ୟମରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି।
ଓଡ଼ିଶାର ପ୍ରଗତି ନବୀନ ବାବୁଙ୍କୁ ନେଇକରି ହେବ। ଓଡ଼ିଶାର ବିକାଶ ନବୀନ ବାବୁଙ୍କୁ ନେଇକି ହେବ। ନବୀନ ବାବୁ ଓଡ଼ିଶାର ବିକାଶରେ ବିଶ୍ୱାସ କରନ୍ତି। ତେଣୁ ଏଇ ଧାରାରେ ଯୋଡ଼ିବା ପାଇଁ, ବିକାଶର ଧାରାରେ ଯୋଡ଼ିବା ପାଇଁ ବାଲେଶ୍ୱରବାସୀଙ୍କୁ ଆମେ ତାକୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଯୋଡ଼ନ୍ତୁ ନବୀନ ବାବୁଙ୍କ ସହିତ ଏବଂ ବାଲେଶ୍ୱରର ବିକାଶକୁ ଆଉ ଟିକେ ଆଗକୁ ନିଅନ୍ତୁ।
ବାଲେଶ୍ୱରରୁ ଦିନେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।